ଆଜି ଇଂରାଜୀ ନବବର୍ଷ। ସମସ୍ତ ଗୁରୁଜନ, ପିତୃମଣ୍ଡଳୀ, ମାତୃମଣ୍ଡଳୀ, ଯୁବକ, ଛାତ୍ର, ଶ୍ରମିକ, ସମସ୍ତ ମା ଭଉଣୀମାନଙ୍କୁ ଆଜିର ବର୍ଷରେ ଜଗନ୍ନାଥଙ୍କ ନିକଟରେ କାମନା କରୁଛି ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହଉ। ତତ୍ ସହିତ ଆଜି ଆମର ଗଡ଼ଜାତ ଅଞ୍ଚଳ ଯେତେ ତାଳଚେର ପାଲଲହଡ଼ା ମୋ ଲୋକସଭା କ୍ଷେତ୍ରର ସର୍ବାଧିକ ଅଞ୍ଚଳ ଗଡ଼ଜାତ ଅଞ୍ଚଳ ହେଇଥିବା ଦୃଷ୍ଟିକୋଣରୁ 1948 ଜାନୁଆରୀ 1ରେ ଏହାର ସ୍ୱାଧୀନ ଭାରତ ସହିତ ସାମିଲ ହେଇଥିଲା। ତେଣୁ ଆଜି ବି ମଧ୍ୟ ଆମେ ସମଗ୍ର ଅଞ୍ଚଳରେ ସ୍ୱାଧୀନତାର ପୂର୍ତ୍ତି ପାଳନ କରୁଅଛୁ। ଏହି ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଇଂରାଜୀ ନବବର୍ଷ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ, ଏହା ହିଁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।